ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲ୍ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆସନ୍ତୁ ଜାଣିବା କନ୍ୟା ରାଶି ନବବର୍ଷ 2023 ସମ୍ପୂର୍ଣ୍ଣ ରାଶିଫଳ। ଆସୁଥିବା ଏହି ନବବର୍ଷଟି ଆପଣଙ୍କ ଜୀବନରେ କ'ଣ ସବୁ ଖୁସି ଆଣିକରି ଆସୁଅଛି, କ'ଣ ସେହି ସତର୍କତା ବା ସାବଧାନତା ରହିବ ଯାହା ଆପଣ ଭୁଲରେ ବି କରିବେ ନାହିଁ ଏବଂ କ'ଣ ସବୁ ତାହାର ପ୍ରତିକାର ରହିବ, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତ ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
କିପରି ରହିବ ସ୍ୱାସ୍ଥ୍ୟର ସ୍ଥିତି, ଧନର ସ୍ଥିତି, ପାରିବାରିକ ସ୍ଥିତି, ଚାକିରି ଓ ବ୍ୟାପାର, ଦାମ୍ପତ୍ୟ ଜୀବନ, ପ୍ରେମ ବିବାହ, ଛାତ୍ରଛାତ୍ରୀ ଏବଂ ତାହା ସହିତ ଆହୁରି ମଧ୍ୟ କିଛି ରହିଅଛି, ଯାହାକି ଜାଣିବା ପାଇଁ ଆପଣଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ। ତ ଏହି ସମ୍ପୂର୍ଣ୍ଣ ବିଷୟରେ ଚର୍ଚ୍ଚା କରିବା ପୂର୍ବରୁ ସବୁଠାରୁ ପ୍ରଥମେ କନ୍ୟା ରାଶି ବ୍ୟକ୍ତିଙ୍କ କିଛି ବିଶେଷ ଗୁଣ ଜାଣିବା ଅତି ଆବଶ୍ୟକ ଅଟେ। ଦେଖନ୍ତୁ, କନ୍ୟା ରାଶି ଯାହା ହୋଇଥାଏ ତାହା ବୁଧଙ୍କର ରାଶି ହୋଇଥାଏ। କନ୍ୟା ରାଶି ବ୍ୟକ୍ତି ମିଳାମିଶା ପ୍ରିୟ ହୋଇଥାନ୍ତି। ଖରାପ କାର୍ଯ୍ୟ କରିବାରେ ଏମାନଙ୍କୁ ଡର ଲାଗିଥାଏ। ଏଥିପାଇଁ ଏମାନେ ପ୍ରାୟତଃ ଖରାପ କାମ କିଛି ବି କରିନଥାନ୍ତି। ବିଶେଷ କରି କନ୍ୟା ରାଶି ବ୍ୟକ୍ତି ସମସ୍ତଙ୍କ ସହିତ ମିଳିମିଶି ରହିବାକୁ ପସନ୍ଦ କରିଥାନ୍ତି। ପାଠପଢ଼ା ପ୍ରତି ଅଧିକ ରୁଚି ରଖିଥାନ୍ତି। ଶିକ୍ଷାପ୍ରିୟ ଜାତକ ହୋଇଥାନ୍ତି। ବୁଦ୍ଧିମାନୀ ଜାତକ ହୋଇଥାନ୍ତି। ବାଣୀ, ଲେଖନ, କଳା ଓ ସାହିତ୍ୟରେ ଅଧିକ ରୁଚି ରଖିଥାନ୍ତି ଓ ଯଦି ଏହି କ୍ଷେତ୍ରରେ ଏମାନେ କିଛି କାର୍ଯ୍ୟ କରନ୍ତି ତ ନିଶ୍ଚୟ ହିଁ ବହୁତ ଆଗକୁ ଯାଇଥାନ୍ତି ଏବଂ ଯେଉଁମାନେ ବି ସଫ୍ଟୱେୟାର କ୍ଷେତ୍ରରେ କାର୍ଯ୍ୟ କରନ୍ତି, ସେମାନେ ମଧ୍ୟ ବହୁତ ହିଁ ଉଚ୍ଚସ୍ତରର ସଫଳତା ପ୍ରାପ୍ତ କରିଥାନ୍ତି। କନ୍ୟା ରାଶି ବ୍ୟକ୍ତି କମ୍ପିଟେଟିଭ୍ ଏକ୍ଜାମରେ ବହୁତ ହିଁ ଆଗକୁ ଯାଇଥାନ୍ତି। ତେବେ ଏତେ ସବୁ ଭଲ ଗୁଣ ଥାଇ ମଧ୍ୟ କ'ଣ ଡ୍ରବ୍ୟାକ୍ ରହିଥାଏ କି କନ୍ୟା ରାଶି ବ୍ୟକ୍ତି ପ୍ରାୟତଃ ଅସଫଳତା ହିଁ ଏମାନଙ୍କ ହାତରେ ଆସିଥାଏ ଓ କେଉଁ କାରଣ ଯୋଗୁଁ କନ୍ୟା ରାଶି ବ୍ୟକ୍ତିଙ୍କୁ ଏତେ ଭଲ ଗୁଣ ଥାଇ ମଧ୍ୟ, ଏତେ ଶିକ୍ଷିତ ରାଶି ହୋଇଥିବା ସତ୍ତ୍ୱେ ମଧ୍ୟ ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ତ ଦେଉଛନ୍ତି, ଆପଣ ଚାକିରି ବି କରୁଛନ୍ତି କିମ୍ବା ଆପଣ ବେପାର କ୍ଷେତ୍ରରେ ଅଛନ୍ତି, ତଥାପି ଆପଣଙ୍କୁ ଆଶା ମୁତାବକ ସଫଳତା ମିଳୁନାହିଁ, ତ ଜାଣିନିଅନ୍ତୁ ନିଶ୍ଚୟ ହିଁ ଆପଣଙ୍କର ଭିତରେ ହିଁ କିଛି ଦୁର୍ବଳତା ରହିଅଛି, ଯାହାକି ଅସଫଳତାର କାରଣ ହୋଇ ରହୁଛି। ତ ଧ୍ୟାନ ରଖନ୍ତୁ କି ଆସୁଥିବା ଏହି ନୂଆ ବର୍ଷଟି ଏହି ଦୁର୍ବଳତାକୁ ଦୂର କରିବାର ଅଛି। ଦେଖନ୍ତୁ, କନ୍ୟା ରାଶି ବ୍ୟକ୍ତିଙ୍କର ସବୁଠାରୁ ବଡ଼ ଦୁର୍ବଳତା ଯାହା ରହିଥାଏ ତାହା ହେଉଛି ଆତ୍ମବିଶ୍ୱାସର ଅଭାବ କିମ୍ବା ନିଜ ଉପରେ କନଫିଡେନ୍ସ ନ ରହିବା। ଏହା ହିଁ ଏମାନଙ୍କୁ ପଛକୁ ନେଇଯାଇଥାଏ। ପ୍ରାୟତଃ ଏପରି ହୋଇଥାଏ କି କନ୍ୟା ରାଶିର ଜାତକ ଯାହା ବି ବିଚାର ରଖିଥାନ୍ତି, ବାଣୀ ରଖୁଥାନ୍ତି, ଇଚ୍ଛା ରଖୁଥାନ୍ତି, ତାହା ହୋଇପାରେ କି ବାହାରର କିଛି ବ୍ୟକ୍ତି ଏଥିରେ ସହମତ ହୋଇନପାରନ୍ତି। କିନ୍ତୁ ଗ୍ରୁପରେ ଦେଖିବେ କି 10 ଜଣଙ୍କ ମଧ୍ୟରୁ 8 ଜଣ ଆପଣଙ୍କ କଥାରେ ସହମତ ହେବେ। କିନ୍ତୁ କ'ଣ ହୁଏ, ବେଳେବେଳେ କନ୍ୟା ରାଶିର ଜାତକ ଏପରି ବ୍ୟକ୍ତିଙ୍କଠାରୁ ଉପଦେଶ ନେଇଥାନ୍ତି ଯିଏକି ସେମାନଙ୍କର ଜୀବନରେ ଅସଫଳ ହୋଇଥାନ୍ତି। ସେମାନଙ୍କର ସହିତ ଆପଣଙ୍କର ସମ୍ପର୍କ ଭଲ ରହିଥାଏ, ସେମାନେ ଆପଣଙ୍କର ମିତ୍ର ମଧ୍ୟ ହୋଇପାରନ୍ତି, କିନ୍ତୁ ଏମାନଙ୍କର ଉପଦେଶ ଆପଣଙ୍କୁ କେବଳ ବର୍ବାଦ ହିଁ କରିଥାଏ। ତ ଧ୍ୟାନ ରଖିବେ କି ଆପଣ ଯାହା ସହିତ ବି ଅଧିକ ମିଶୁଛନ୍ତି, ଯାହାର ବି କଥାକୁ ଗ୍ରହଣ କରୁଛନ୍ତି, ପ୍ରଥମେ ତାଙ୍କର ବାୟୋଡାଟା ବାହାର କରନ୍ତୁ। ଦେଖନ୍ତୁ କି ଏହି ବ୍ୟକ୍ତି ଜୀବନରେ କ'ଣ ସବୁ ଉପଲବ୍ଧି ରଖିଛନ୍ତି, କେତେ ସଫଳ ହୋଇଛନ୍ତି, କେଉଁ ଲେଭେଲ ପର୍ଯ୍ୟନ୍ତ ପହଞ୍ଚିଛନ୍ତି। ହୋଇପାରେ କି ଆପଣ ପରିଶ୍ରମ ତ ବହୁତ କରୁଛନ୍ତି, କିନ୍ତୁ ଆପଣ କଥା ତାହାର ଶୁଣୁଛନ୍ତି ଯିଏକି ନିଜେ ହିଁ ଜୀବନରେ ଆଗକୁ ବଢ଼ିପାରି ନାହିଁ। ଏପରି ବ୍ୟକ୍ତିଙ୍କର ସହିତ ମିଶିବେ ଓ ତାଙ୍କର କଥାକୁ ଶୁଣିବେ ଓ ତାଙ୍କର କଥାକୁ କାର୍ଯ୍ୟରେ ଲଗାଇବେ, ତ ଯିଏ ନିଜେ ହିଁ ସଫଳତା କ'ଣ ଜାଣିନାହାନ୍ତି, ତ ସେ ଆପଣଙ୍କୁ କ'ଣ ସଫଳତା ଦେବେ? ଓ ଏହି ଭୁଲ ପାଇଁ ଆପଣ ମଧ୍ୟ ଜୀବନରେ ଅସଫଳ ରହିଯିବେ। ତ ବିଶେଷ ଧ୍ୟାନ ରଖନ୍ତୁ କି ଏହି ନୂଆ ବର୍ଷରେ ସର୍ବଦା କନ୍ୟାରାଶି ବ୍ୟକ୍ତିଙ୍କୁ ବାହାରର ଉପଦେଶ ଯଦି କିଛି ନେବାର ଅଛି, କାହାର କଥାରେ କାହାର ଭରସାରେ ଯଦି ଚାଲିବାର ଅଛି, ତ ସେମାନଙ୍କର କଥାକୁ ମାନନ୍ତୁ ଯିଏକି ତାଙ୍କର ଜୀବନରେ କିଛି କରିକି ଦେଖାଇଛନ୍ତି, ଯିଏକି ଗୋଟିଏ ଉଚ୍ଚ ସ୍ଥିତିରେ ନିଜ ବଳରେ ପହଞ୍ଚିଛନ୍ତି। ସେମାନଙ୍କର କଥା ମାନିବେ ତ ଆପଣ ମଧ୍ୟ ନିଶ୍ଚୟ ହିଁ ଆଗକୁ ବଢ଼ିଯିବେ। ଆପଣଙ୍କର ଚିନ୍ତା ଦୂର ହେବ। ଆପଣଙ୍କୁ ଏହି ପୁରା ବର୍ଷଟି ଏହା ପ୍ରୟାସ କରିବାର ଅଛି କି ଆପଣ ନିଜର ମନର କଥାକୁ କାର୍ଯ୍ୟରେ ଲଗାନ୍ତୁ। ଯେ ପର୍ଯ୍ୟନ୍ତ କନ୍ୟାରାଶି ବ୍ୟକ୍ତି ନିଜର ଇଚ୍ଛାର ବିରୁଦ୍ଧରେ କିଛି କାର୍ଯ୍ୟ କରିବେ, ତ ସଫଳତା ମିଳିବା କଷ୍ଟସାଧ୍ୟ ହୋଇଯିବ। ତ ମନ ଆପଣଙ୍କର ଯେଉଁ ପ୍ରତି ଅଧିକ ଆକର୍ଷିତ ରହୁଅଛି, ସେପରି କାର୍ଯ୍ୟ ବାଛନ୍ତୁ ଓ ପଛକୁ ଚାହାନ୍ତୁ ନାହିଁ, ଆଗେଇ ଚାଲନ୍ତୁ। ଆପଣ ଖୋଲା ରୁହନ୍ତୁ। ଯାହା ଆପଣଙ୍କ ଭିତରେ ଚାଲୁଅଛି ତାକୁ ମନରେ ରଖିବାର ନାହିଁ। ଆପଣ ଚୋର ସ୍ୱଭାବର ହୁଅନ୍ତୁ ନାହିଁ। ବାହାରେ ଗୋଟିଏ, ଭିତରେ ଗୋଟିଏ, ଏପରି ଆଦୌ ହୁଅନ୍ତୁ ନାହିଁ। ଲୋକଙ୍କର କଥାକୁ ଖାତିର କରନ୍ତୁ ନାହିଁ। ଦେଖନ୍ତୁ, ଖରାପ ଲୋକଙ୍କୁ ସବୁ କଥା ଖରାପ ହିଁ ଦେଖାଯାଇଥାଏ, କିନ୍ତୁ ଦେଖିବେ ସମୟ ଆସିବ କି ସେମାନେ ବି ଆପଣଙ୍କ ସହିତ ଟିକେ ହାତ ମିଳାଇବା ପାଇଁ ଲାଳାୟିତ ହେବେ। ତ ଏହି ପୁରା ବର୍ଷଟି ଖରାପ ବ୍ୟକ୍ତିଙ୍କ ସଙ୍ଗ ଓ ସେ ହୁଏତ ଆପଣଙ୍କର ମିତ୍ର ବି ହୋଇଥାନ୍ତୁ ନା କାହିଁକି, ଦେଖନ୍ତୁ, କଜଳର କୋଠରୀରେ ରହିବେ ତ କଳା ଲାଗିବ ହିଁ ଲାଗିବ, ଚନ୍ଦନର ସଙ୍ଗ କରିବେ ତ ଯୁଆଡ଼େ ଯିବେ ମହକିବେ। ତ ପୁରା ବର୍ଷଟି ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିଅଛି। ତ ନକାରାତ୍ମକ ଲୋକଙ୍କଠାରୁ ଦୂରେଇ ରୁହନ୍ତୁ ଓ ସକାରାତ୍ମକ ବ୍ୟକ୍ତି ଓ ସଫଳ ବ୍ୟକ୍ତିଙ୍କର ସଙ୍ଗ କରିବାକୁ ଚେଷ୍ଟା କରନ୍ତୁ। ଓ ସବୁଠାରୁ ଯାହାର ଅଭାବ କନ୍ୟା ରାଶିର ବ୍ୟକ୍ତିଙ୍କଠାରେ ଅଧିକ ଦେଖାଯାଇଥାଏ, ତାହା ହେଉଛି ଆତ୍ମବିଶ୍ୱାସ। ତ ସବୁଠାରୁ ବଡ଼ କଥା, ନିଜଠାରେ ଆତ୍ମବିଶ୍ୱାସ ଭରି କରି ରଖନ୍ତୁ। ତ ଦେଖିବେ, ନୂଆବର୍ଷଟି ଆପଣଙ୍କୁ ଅନେକ ସଫଳତା ନିଶ୍ଚୟ ହିଁ ପ୍ରଦାନ କରିବ। ତ ଏବେ ଆସନ୍ତୁ ଜାଣିବା, ଯାହାର ଅପେକ୍ଷାରେ ଆପଣ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ଆମମାନଙ୍କର ପ୍ରିୟ ନୂଆବର୍ଷଟି କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ କିପରି ରହିବ, ଆସନ୍ତୁ ଜାଣିବା। ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ନିଜର କିଛି ଭୁଲ କାର୍ଯ୍ୟ ଦ୍ୱାରା ଆପଣ ବହୁତ ହିଁ ଖରାପ ସ୍ଥିତିକୁ ଆସିଯାଇଛନ୍ତି। କାମଦାମ ତଳକୁ ଚାଲିଯାଇଛି। ନିଜର ଜିଦ୍ଦି ସ୍ୱଭାବ ଯୋଗୁଁ ଚାକିରି ମଧ୍ୟ ଚାଲିଯାଇଛି ଓ ଭଲ ଚାକିରିଟିଏ ମଧ୍ୟ ମିଳୁନାହିଁ ଓ ସେଥିପାଇଁ ଆପଣ ଆଜି ବହୁତ ହିଁ ଭୟଙ୍କର ଚିନ୍ତାର ରାକ୍ଷସର କବଳରେ ପଡ଼ିଯାଇଛନ୍ତି ଓ କିଛି ଖରାପ ଅଭ୍ୟାସ ମଧ୍ୟ ଆପଣଙ୍କଠାରେ ଦେଖାଦେଇଛି। କିନ୍ତୁ ନିରାଶ ହୁଅନ୍ତୁ ନାହିଁ, ଆପଣଙ୍କ ପାଇଁ ଖୁସିର ସମୟ ଆଣିକରି ଆସୁଅଛି। ଆପଣଙ୍କର ସ୍ୱାସ୍ଥ୍ୟର କ୍ଷେତ୍ରଟି ବହୁତ ହିଁ ବଢ଼ିଆ ରହିବ। ତେବେ ଅଳ୍ପ ପେଟଜନିତ ସମସ୍ୟା ରହିପାରେ, କନଷ୍ଟିପେସନର ସମସ୍ୟା ରହିପାରେ, ତା ସହିତ ଆପଣ ଅଳ୍ପ ଚିନ୍ତିତ ମଧ୍ୟ ରହିପାରନ୍ତି। ଏଥିପାଇଁ ଆପଣ ଗାୟତ୍ରୀ ମନ୍ତ୍ର ଜପ ବର୍ଷର ଆରମ୍ଭରୁ ହିଁ ଆରମ୍ଭ କରିଦିଅନ୍ତୁ। ଆପଣ ଡେଲି ଗୋଟିଏ ମାଳ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ ଓ ଖରାପ ସଙ୍ଗଠାରୁ ଦୂରରେ ରୁହନ୍ତୁ। ଯାହାକୁ ବି ଆପଣ ଜାଣନ୍ତି କି ଏହି ବ୍ୟକ୍ତିଟି ଚରିତ୍ର ଦୃଷ୍ଟିରୁ ବହୁତ ହିଁ ଖରାପ ବ୍ୟକ୍ତି ଓ କୌଣସି ବି ଗୋଟିଏ କୁ ଅଭ୍ୟାସରେ ପଡ଼ିଯାଇଛନ୍ତି ଓ ଛାଡ଼ି ପାରୁନାହାନ୍ତି, ତ ଏଭଳି ବ୍ୟକ୍ତିଙ୍କଠାରୁ ଆପଣ ଦୂରରେ ରହିବାର ଅଛି। ତ ଏବେ ଆସନ୍ତୁ ଜାଣିବା ଧନର ସ୍ଥିତି ବିଷୟରେ। ତ କନ୍ୟା ରାଶି ବ୍ୟକ୍ତିଙ୍କ ପାଇଁ ଧନ ଭାବରେ ବିରାଜମାନ କରିଛନ୍ତି ଶୁକ୍ର। ଶୁକ୍ର ତୁଳା ରାଶିରେ ବସିଛନ୍ତି। ତ ଆର୍ଥିକ ସ୍ଥିତି ଏଥର ବହୁତ ହିଁ ବଢ଼ିଆ ରହିବାର ଅଛି। ଯେଉଁ କାର୍ଯ୍ୟରେ ଆପଣ ପୂର୍ବରୁ ଲାଗି ରହିଛନ୍ତି, ଯେଉଁ କାର୍ଯ୍ୟର ଯୋଜନା ପୂର୍ବରୁ କରିଆସୁଛନ୍ତି, ତାହା ବ୍ୟାପାର ବଢ଼ାଇବା ପାଇଁ ହେଉ, ପ୍ରପର୍ଟିରେ ଇନଭେଷ୍ଟମେଣ୍ଟ ହେଉ କି କୌଣସି ନିର୍ମାଣ କାର୍ଯ୍ୟ କରୁଛନ୍ତି, ତ ଏହା ସବୁକିଛି ସଫଳ ହେବାର ଅଛି। ପ୍ରତ୍ୟେକ କ୍ଷେତ୍ରରୁ ବହୁତ ଲାଭ ହେବାର ଅଛି। ଆପଣଙ୍କୁ ଅଟକି ରହିବାର ନାହିଁ। ଧନର ସ୍ଥିତି ବହୁତ ହିଁ ବଢ଼ିଆ ରହିଛି। ପୁରା ବର୍ଷଟି ଧନ ପ୍ରାପ୍ତିର ଅନେକ ସୁଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ତ ଏବେ ଆସନ୍ତୁ ଜାଣିବା ପାରିବାରିକ ସ୍ଥିତି ବିଷୟରେ, ପ୍ରପର୍ଟି ବିଷୟରେ। ଦେଖନ୍ତୁ, ମାତା ପିତାଙ୍କର ସ୍ୱାସ୍ଥ୍ୟ ଅଳ୍ପ ଖରାପ ରହିପାରେ। ଏମାନଙ୍କୁ ହାତ ଓ ଗୋଡ଼ର ଅଳ୍ପ ଯନ୍ତ୍ରଣା ରହିବ, କାହିଁକିନା ଗୁରୁ ଶନିଙ୍କ ସହିତ ବସିଛନ୍ତି। ତ ମାତା ପିତାଙ୍କର ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନିଅନ୍ତୁ ଓ ଟିକିଏ ବି ଅବହେଳା କରନ୍ତୁ ନାହିଁ। ତ ଏବେ ଆସନ୍ତୁ ଜାଣିବା ପ୍ରପର୍ଟିର ବିଷୟରେ। ତ ନୂଆ ଜାଗା କିଣିବାର ସୁଯୋଗ ସେତେଟା ଭଲ ନାହିଁ, କିନ୍ତୁ ଯାହା ଆପଣ ଇନଭେଷ୍ଟମେଣ୍ଟ ପୂର୍ବରୁ ପ୍ରପର୍ଟିରେ କରିଛନ୍ତି, ସେଥିରେ ଆପଣଙ୍କୁ ଅଧିକ ଲାଭ ମିଳିବ। ଆପଣ କୌଣସି ନା କୌଣସି ପ୍ରପର୍ଟି ଏହି ବର୍ଷ ବିକ୍ରି କରିପାରନ୍ତି ଓ ଏଥିରେ ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ପୂର୍ବରୁ ମୁଁ ଆପଣଙ୍କୁ କହିସାରିଛି କି ପୂର୍ବରୁ ଯାହା ବି ଆପଣ ଯେଉଁ ବି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେ ସବୁଟି କ୍ଷେତ୍ରରେ ଆପଣଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ତ ଏବେ ଆସନ୍ତୁ ଜାଣିବା ସନ୍ତାନମାନଙ୍କ ବିଷୟରେ। ସନ୍ତାନର ସୁଖ ନିଶ୍ଚୟ ହିଁ ପ୍ରାପ୍ତ ହେବ। ସନ୍ତାନଙ୍କ ତରଫରୁ ଆପଣଙ୍କର ଜୀବନରେ ଉନ୍ନତ ପରିଣାମ ଦେଖିବାକୁ ମିଳିବ। ତେବେ କନ୍ୟା ରାଶି ବ୍ୟକ୍ତି ସର୍ବଦା ବ୍ୟସ୍ତ ରହୁଥିବା ବ୍ୟକ୍ତି ହୋଇଥିବା କାରଣରୁ ପରିବାର ପାଇଁ ଓ ପିଲାମାନଙ୍କ ପାଇଁ ଅଧିକ ସମୟ ଦେଇପାରନ୍ତି ନାହିଁ। ତ ଏହି ବର୍ଷରେ ଆପଣ କିଛି ସମୟ ପରିବାର ପାଇଁ ଓ ପିଲାମାନଙ୍କ ପାଇଁ କାଢ଼ନ୍ତୁ। ଏହା ଆପଣଙ୍କ ପାଇଁ ଓ ଆପଣଙ୍କର ପିଲାମାନଙ୍କ ପାଇଁ ଅଧିକ ହିଁ ଲାଭ ପ୍ରଦାନ କରିବ। ଏବଂ ଯେଉଁମାନେ ବି ସନ୍ତାନ ସୁଖରୁ ବଞ୍ଚିତ ଅଛନ୍ତି କିମ୍ବା ସନ୍ତାନ ସମ୍ବନ୍ଧୀୟ କୌଣସି ବାଧା ରହୁଅଛି, ଯେପରି ସନ୍ତାନମାନଙ୍କର ଦେହ ଭଲ ରହୁନାହିଁ, ସର୍ବଦା କୌଣସି ନା କୌଣସି ସମସ୍ୟା ରହୁଅଛି, ସେମାନେ ଆଉ ଗ୍ରୋଥ୍ କରୁନାହାନ୍ତି, ଯେଉଁଠି ସେଇଠି ଭଳି ସ୍ଥିତି ରହୁଅଛି, ଏହିସବୁ ସମସ୍ୟା ଦୂର ହୋଇଯିବ ଓ ସନ୍ତାନ ସୁଖ ନିଶ୍ଚୟ ହିଁ ପ୍ରାପ୍ତ ହେବ। ଓ ସନ୍ତାନକୁ ନେଇ ଯେଉଁ ବି ସମସ୍ୟା ଆପଣଙ୍କର ରହିଅଛି, ଯାହା ବି ସମସ୍ୟା ହୋଇଥାଉ ନା କାହିଁକି, ତାହା ସବୁ ଦୂର ହେବାକୁ ଯାଉଛି। ତ ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ସମ୍ବନ୍ଧ ବିଷୟରେ। ଦେଖନ୍ତୁ, ଦାମ୍ପତ୍ୟ ଜୀବନରେ ବସିଯାଇଛନ୍ତି ମଙ୍ଗଳ, କିନ୍ତୁ ମଙ୍ଗଳ ନିଜର ମିତ୍ର ରାଶିରେ ବସିଛନ୍ତି। ତ ଦାମ୍ପତ୍ୟ ଜୀବନରେ ପୁରା ବର୍ଷଟି ବହୁତ ହିଁ ଭଲ ରହିବାର ଅଛି। ମଧୁରତାରେ କିଛି ବି ଅଭାବ ରହିବ ନାହିଁ। କିନ୍ତୁ ଆପଣ କନ୍ୟା ରାଶିର ଜାତକ ଅଳ୍ପ ଜିଦ୍ଦି ସ୍ୱଭାବର ମଧ୍ୟ ହୋଇଥାନ୍ତି। ତ ସର୍ବଦା ପ୍ରତ୍ୟେକ କଥାକୁ ଜିଦ୍ଦି ଧରି ବସିବେ ତ ପାରିବାରିକ ଜୀବନ କଷ୍ଟମୟ ହୋଇଯିବ। ତ ଏହି କଥାର ଆପଣ ଧ୍ୟାନ ରଖନ୍ତୁ, କାହିଁକି ନା ଦେଖନ୍ତୁ, ମଙ୍ଗଳ ହେଉଛନ୍ତି ଅଗ୍ନିର କାରକ, କିନ୍ତୁ ସେ ଏବେ ଯେଉଁଠାରେ ବସିଛନ୍ତି ସେ ମୀନ ରାଶିରେ ବସିଛନ୍ତି। ମୀନ ରାଶି ହେଉଛନ୍ତି ଜଳତତ୍ତ୍ୱର ରାଶି, ଅର୍ଥ ନିଆଁର ପିଣ୍ଡୁଳା ତ ବସୁଛନ୍ତି ସପ୍ତମ ସ୍ଥାନରେ, କିନ୍ତୁ ପାଣି ଭିତରେ ରହୁଛନ୍ତି। ଯଦି ଆପଣ ତାଙ୍କୁ ଜଳରୁ ବାହାର କରିବେ ତ ତାହା ଆପଣଙ୍କର ରିଲେସନକୁ ଜଳାଇଦେବ। ଅର୍ଥ ଆପଣଙ୍କୁ ପରିସ୍ଥିତିକୁ ବିଗାଡ଼ିବା ଭଳି କୌଣସି ବି କାର୍ଯ୍ୟ ଦାମ୍ପତ୍ୟ ଜୀବନରେ କରିବାର ନାହିଁ। ସର୍ବଦା ନିଜର ଜୀବନସାଥୀଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ମନ ଇଚ୍ଛା କିଛି ବି କରନ୍ତୁ ନାହିଁ। ମନରେ କଷ୍ଟ ହେବା ଭଳି କିଛି ବି କଥା କୁହନ୍ତୁ ନାହିଁ। ତ ଦେଖିବେ ବର୍ଷଟି ଦାମ୍ପତ୍ୟ ଜୀବନରେ ଅନେକ ଖୁସିର ମୁହୂର୍ତ୍ତ ଆସିଯିବ। ଏବଂ ଏହି ନିୟମ ଲଭ୍ ଲାଇଫ୍ ପାଇଁ ମଧ୍ୟ ସମାନ ଅଟେ। ଏମାନଙ୍କ ପାଇଁ ମଧ୍ୟ ସମାନ ସ୍ଥିତି ରହିବ, ସମ୍ପର୍କ ଭଲ ରହିବ, କିନ୍ତୁ ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ, ନାହିଁ ତ ସମ୍ପର୍କରେ କିଛି ବାଧା ଆସିପାରେ। ତ ଏବେ ଆସନ୍ତୁ ଜାଣିବା କନ୍ୟା ରାଶି ବ୍ୟକ୍ତିଙ୍କ ଚାକିରିର ସ୍ଥିତି ବିଷୟରେ, ବ୍ୟାପାରର ସ୍ଥିତି ବିଷୟରେ। ତ ଚାକିରି ଓ ବ୍ୟାପାର ଦୁଇଟି ଯାକର ସ୍ୱାମୀ ହେଉଛନ୍ତି ବୁଧ ଓ ବୁଧ ତୃତୀୟ ଭାବରେ ବସିଛନ୍ତି। ଅର୍ଥ ଯାହା ଆପଣ ବ୍ୟାପାର କରୁଛନ୍ତି ସେଥିରେ କିଛି ନୂଆ ପରିବର୍ତ୍ତନ ଆଣିବାକୁ ପଡ଼ିବ।
ବ୍ୟାପାରର ସ୍ଥାନ ପରିବର୍ତ୍ତନ କରିପାରନ୍ତି। ପୁରୁଣା ବ୍ୟାପାରରେ କିଛି ନୂଆ ପରିବର୍ତ୍ତନ ଆଣିବାକୁ ପଡ଼ିବ, ତେବେ ହିଁ ଭଲ ପରିଣାମ ପ୍ରାପ୍ତ କରିବେ। ଚାକିରି କ୍ଷେତ୍ରଟି ବି ସାଧାରଣ ରହିବ। ଚାକିରି କ୍ଷେତ୍ରରେ ବି ପରିବର୍ତ୍ତନ ଘଟିପାରେ, କିନ୍ତୁ ଏହି ପରିବର୍ତ୍ତନ ଆପଣଙ୍କ ପାଇଁ, ଆପଣଙ୍କର ଭବିଷ୍ୟତ ପାଇଁ ଲାଭକାରୀ ରହିବ। କାର୍ଯ୍ୟକ୍ଷେତ୍ରରେ ଅଧିକ ଚାପ ରହିବ, କିନ୍ତୁ ଆପଣଙ୍କୁ ବହୁତ କିଛି ଶିଖିବାକୁ ବି ମିଳିବ। ବହୁତ ହିଁ ଅଧିକ ଉପଲବ୍ଧି ପ୍ରାପ୍ତ ହେବ, ଯାହାକି ଆଗକୁ ଯାଇ ଆପଣଙ୍କୁ ଅଧିକରୁ ଅଧିକ ଲାଭ ପ୍ରଦାନ କରିବ। କିନ୍ତୁ ଯଦି ପୂର୍ଣ୍ଣ ଭାବରେ ଭାଗ୍ୟର ସହଯୋଗ ଓ ସଫଳତାର ଦ୍ୱାର କାହା ପାଇଁ ଖୋଲୁଅଛି, ତ ତାହା ହେଉଛି ଷ୍ଟୁଡେଣ୍ଟସମାନଙ୍କ ପାଇଁ। ଷ୍ଟୁଡେଣ୍ଟସମାନେ ଏହି ବର୍ଷରେ ସମ୍ପୂର୍ଣ୍ଣ ଭାବରେ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ଠିକ୍ ରହିବ। ଆଜ୍ଞାକାରୀ ରହିବେ, ପିତାମାତାଙ୍କ କଥା ମାନି ଚଳିବେ ଓ ଏମାନେ ନିଜର ଲକ୍ଷ୍ୟ ପ୍ରତି ପୂର୍ଣ୍ଣ ରୂପରେ ଏକାଗ୍ର ରହିବେ।
ତ ଏହା ଥିଲା କନ୍ୟା ରାଶି ନବବର୍ଷ 2023 ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।